ସମସ୍ୟା ଘେରରେ ବିଦ୍ୟାଳୟର ପାଠପଢ଼ା। ନୂଆଗାଁ ବ୍ଲକରେ କେତେକ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷାଦାନର ସମସ୍ୟା ସୃଷ୍ଟି ହୋଇଛି। ବିଦ୍ୟାଳୟ ଗୁଡ଼ିକରେ ଶ୍ରେଣୀଗୃହ ଭାଙ୍ଗିଯାଇ ନୂତନ କୋଠାଘର ତିଆରି ହେଉଥିବାରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏହି ପାଠପଢ଼ା ପାଇଁ ନା ଅଛି କଳାପଟା, ନା ଅଛି ବସିବାର ସୁବିଧା। ଏଥିପାଇଁ ପ୍ରାୟ 2 ବର୍ଷ କୋଭିଡ଼ ଯୋଗୁଁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଥିଲା ବେଳେ ଶ୍ରେଣୀଗୃହ ତିଆରି ଏବେ ଦାଉ ସାଧୁଛି। କଣ୍ଟ୍ରାକ୍ଟରମାନେ ମନ୍ଥର ଗତିରେ କାମ କରୁଥିଲା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କର ହେଳା ମନୋବୃତ୍ତି ହେଉ ବା ଇଚ୍ଛାଶକ୍ତିର ଅଭାବ ହେଉଥିବାରୁ ଏପରି ସମସ୍ୟା ଉପୁଜୁଛି ବୋଲି ଅଭିଭାବକମାନେ କହିଛନ୍ତି। ଏହି ଗୃହ ନିର୍ମାଣରେ କୌଣସି ଫଳକ ଲାଗି ନଥିବାରୁ ଏହାର ଅଟକଳ ଅବଧି ଏବଂ କେଉଁ ବିଭାଗ ଏହାକୁ ନିର୍ମାଣ କରୁଛି ତାହା ଜଣାପଡ଼ୁନାହିଁ। ଏହାର ଉଦାହରଣ ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟ ବେମତାକୁ ନିଆଯାଇପାରେ। ଏଠାରେ ପ୍ରାୟ 2 ବର୍ଷ ହେଲା ଶ୍ରେଣୀଗୃହ ଭଙ୍ଗାଯାଇଥିଲା ବେଳେ ଅନ୍ୟାନ୍ୟ ଗୃହ ମଧ୍ୟ ଭାଙ୍ଗିଯାଇଛି। ଏଥିରେ ମୁଖ୍ୟ ସମସ୍ୟା ହେଲା ଶୌଚାଳୟ ଏବଂ ରୋଷେଇ ଗୃହ ନଥିଲା ବେଳେ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବିଶେଷ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀ ଧ୍ୟାନ ଦେଇ ସମସ୍ୟାଟିକୁ ସମାଧାନ କରିବା ପାଇଁ କମିଟି ସଭ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୁଏ ଯେ ପୁରୁଣାପାଣି ଗିର୍ଜାଟୋଲିର ସ୍କୁଲ କାର୍ଯ୍ୟ କିପରି ଶେଷ ପର୍ଯ୍ୟାୟରେ ହେଉଛି, ଆମର କାହିଁକି ମନ୍ଥର ଗତିରେ ଚାଲିଛି। ଅନୁମାନ କରାଯାଏ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ କରିବାର ଶୈଳୀ ଏ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ନିତାନ୍ତ ଜରୁରୀ ବୋଲି ଚର୍ଚ୍ଚା ହୁଏ। Bureau report, Srishti News, Odisha.
Bemta ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟେ।
ସାର୍, ଆପଣଙ୍କ ନାମଟା?
ବିଶାସନ ମୁଦୁଲି।
ସାର୍, ଏ ଯେଉଁ ଶିକ୍ଷା ଆରମ୍ଭ ହେଇଛି 2 ବର୍ଷ ପରେ, ଆପଣ ଏ ଶିକ୍ଷାରେ କେତେ ଦୂର ଆପଣ ଭାବୁଛନ୍ତି ଠିକ୍ ଚାଲିଛି ନା କ'ଣ ସମସ୍ୟା ଅଛି?
ପାଠ ପଢ଼ିବା କ୍ଷେତ୍ରରେ ତ ଠିକ୍ ଚାଲିଛି ଆଜ୍ଞା, କିନ୍ତୁ କ୍ଲାସରୁମ୍ର ସମସ୍ୟା ଅଛି, ଆମ ସ୍କୁଲରେ ଟଏଲେଟ୍ର ସମସ୍ୟା ଅଛି। ଏପର୍ଯ୍ୟନ୍ତ ଯେଉଁ ଓଲ୍ଡ ବିଲ୍ଡିଂ ଥିଲା ତାକୁ ଯେଉଁ ଭଙ୍ଗା ହେଇଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ଼ି କରାହେଇନି, ଯାହାଦ୍ୱାରା କି ଆମର ପାଠପଢ଼ାଟା ଅସୁବିଧା ହେଉଛି ଆମକୁ। ଯେମିତି ବସେଇବାରେ ଶୃଙ୍ଖଳିତ କ୍ଲାସ୍ଟା ଅସୁବିଧା ହେଉଛି। ଆମେ ବର୍ତ୍ତମାନ ବାରଣ୍ଡାରେ ଆମେ କ୍ଲାସ୍ କରୁଛୁ, ବାରଣ୍ଡାରେ ବସାଉଛୁ ପିଲାମାନଙ୍କୁ ଆଉ କ୍ଲାସ୍ କରୁଛୁ। ଏବଂ ଆମର ଯେଉଁ ଲେଡ଼ି ଟିଚର୍ ଅଛନ୍ତି, ଟଏଲେଟ୍ ପ୍ରୋବ୍ଲେମ୍ ହେଉଛି, ଲେଡ଼ି ଟିଚର୍ ଅଛନ୍ତି ଏବଂ ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ବଡ଼ ବଡ଼ ଛୁଆ ସବୁ ଅଛନ୍ତି, ଗାର୍ଲସ ଛୁଆମାନେ, ସେମାନେ ସମସ୍ତେ ବାହାରକୁ ଯାଉଛନ୍ତି। ତାହା ଅସୁବିଧାର ସମ୍ମୁଖୀନ ହେବ ପରେ ଯଦି କିଛି ଅସୁବିଧା ହେଲେ।
ଦାୟୀ କାହାକୁ ଦେବେ?
ଦାୟୀ ଆଜ୍ଞା ବିଭାଗ ଦାୟୀ ହେବ ସେଇଟା ଆମର।
କେଉଁ ବିଭାଗ ତିଆରି କରୁଛନ୍ତି ସେ ଦାୟୀ ବୋଲି କହୁଛନ୍ତି?
ଏ ଯେଉଁ ଆମର ଯେଉଁ ବିଭାଗ ତିଆରି କରୁଛନ୍ତି, ଘର ତିଆରି କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ଆମର ଜେଇ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ତିଆରି କରିଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ରେଡ଼ି କରିନାହାନ୍ତି। 2 ବର୍ଷ କାଳ ହେଇଗଲା, ଘର ଆରମ୍ଭ ହେଇଯାଇଛି, ଏବେ ପର୍ଯ୍ୟନ୍ତ ରେଡ଼ି ହେଇନାହିଁ ଘର।
ଏ ନେଇ କାହାକୁ ସୂଚନା ଦେଇଛନ୍ତି?
ଆଜ୍ଞା?
ଏ ନେଇ କେହି କାହାକୁ
ଆମେ ବାରମ୍ବାର ସେ ଯେଉଁ ଠିକାଦାର ଆସୁଛନ୍ତି, ଯେ କଣ୍ଟ୍ରାକ୍ଟର ଆସୁଛନ୍ତି, ତାଙ୍କୁ ବାରମ୍ବାର ଆମେ କହୁଛୁ ଯେ ଶୀଘ୍ର ଘର ତିଆରି କର, ଆମର ପାଠପଢ଼ାରେ ପ୍ରୋବ୍ଲେମ୍ ହେଉଛି। କିଚେନ୍ ବି ନାହିଁ, କିଚେନ୍ ଆମେ ବାହାରେ ରୋଷେଇ କରୁଛୁ, ରୋଷେଇ କରିବାରେ ପ୍ରୋବ୍ଲେମ୍ ହେଉଛି। ତାପରେ ଟଏଲେଟ୍ ପାଇଁ ତ ତାଙ୍କୁ ଆମେ ବାରମ୍ବାର କହୁଛୁ, କିନ୍ତୁ ସେ ଶୁଣୁନାହାନ୍ତି।
ସ୍କୁଲରେ କେତେ ଛାତ୍ରଛାତ୍ରୀ ଅଛନ୍ତି?
ଆଜ୍ଞା, ଆମ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ 235 ଛାତ୍ରଛାତ୍ରୀ ଅଛନ୍ତି।
ତା ଅନୁପାତରେ ଶିକ୍ଷକ ଅଛନ୍ତି?
ଅନୁପାତରେ ହଁ, ଶିକ୍ଷକ ଅଛନ୍ତି।